ବିବାହ ଦିନ ରକ୍ତଦାନ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନିଜ ବିବାହ ଦିନ ସାଧାରଣ ଭାବରେ ସମସ୍ତେ ଖୁସି ଥାଆନ୍ତି। ଏମିତିକି ଅନେକ ବର ଓ କନ୍ୟାପାତ୍ର ନିଜ ନିଜର ବିବାହକୁ ସ୍ମୃତିରେ ରଖିବା ପାଇଁ କିଛି ନୂଆ ଯୋଜନା ବି କରନ୍ତି। କିନ୍ତୁ ସଞ୍ଜୟ ଓ ରଶ୍ମିତା ନିଜ ବାହାଘର ଦିନ ଯେଉଁ କାମ କରିଛନ୍ତି, ତାହାକୁ କେବଳ ସେମାନେ ନୁହେଁ, ବରଂ ପ୍ରତିଟି ବ୍ୟକ୍ତି ତାଙ୍କୁ ମନେ ରଖିବାକୁ ବାଧ୍ୟ ହେବେ। ଥରେ ଦେଖନ୍ତୁ ଏହି ବର ଓ କନ୍ୟା ପାତ୍ରଙ୍କୁ। ଦୃଶ୍ୟ ଦେଖିସାରିବା ପରେ ଆପଣ ବି ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, ବିବାହ ସମୟରେ ସଜେଇ ହୋଇ ବସିବା ପରିବର୍ତ୍ତେ ଏମାନେ ଏଠାରେ କରୁଛନ୍ତି କ'ଣ? କିନ୍ତୁ କାରଣଟା ଆପଣ ବି ଜାଣିଲେ 2 ମିନିଟ୍ ବାକ୍ଶୂନ୍ୟ ହୋଇ ରହିଯିବେ। କାରଣ ନିଜ ବାହାଘର ଦିନ ଏମାନେ ଯାହା କରିଛନ୍ତି, ତାହାକୁ ଯିଏ ଦେଖିଛି ସେ ପ୍ରଶଂସା କରିଛି। ବାଲେଶ୍ୱର ସଦର ବ୍ଲକ ନିମା ଗ୍ରାମର ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ସଞ୍ଜୟ ଦାସ ଓ ରଶ୍ମିତା ଦାସଙ୍କର ହିନ୍ଦୁ ରୀତିନୀତି ଅନୁସାରେ ବିବାହ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏହି ଦମ୍ପତିଙ୍କ ମନରେ ବିବାହ ଦିନ କିଛି ନୂଆ କରିବାର ଇଚ୍ଛା ରହିଥିଲା।
ଏଇ ଗୋଟେ ସମାଜକୁ ବହୁତ ବଡ଼ ବାର୍ତ୍ତା ଆଜ୍ଞା। ମୁଁ ପୂର୍ବରୁ 16 ଥର ଅଲରେଡ଼ି ବ୍ଲଡ଼ ଦେଇସାରିଲିଣି, କିନ୍ତୁ କେବେ ବି ଏଇ କ୍ୟାମ୍ପରେ ଦିଏନି। ଏଇଥିପାଇଁ ଯଦି କୌଣସି ବ୍ୟକ୍ତି ଅସୁବିଧାରେ ଥାଆନ୍ତି, ମୋର ଏମିତି ହସ୍ପିଟାଲରେ ମଧ୍ୟ ନାଁ ଅଛି ଆଉ ମୋ ନମ୍ବର ଅଛି, ସେମାନେ କଣ୍ଟାକ୍ଟ କଲେ ମୁଁ ଯାଇ ପହଞ୍ଚିଯାଏ, ଡାଇରେକ୍ଟ ଲୋକଙ୍କ ପାଖରେ ଯାଇକି ଆମେ ପହଞ୍ଚିଯାଉ। ତ ଏଇଟା ଲାଷ୍ଟ ଥର, ଏଇ 16 ଥର ବ୍ଲଡ଼ ଏଇଟା ମୋର ଲାଷ୍ଟ ଟାଇମ୍ ଭିତରେ ମୁଁ ମଧ୍ୟ ମୋର ମିସେସ୍କୁ ପଚାରିଲି ଯେ ଆମେ ଏମିତି ଗୋଟେ ମୁଁ କରିବାକୁ ଯାଉଛି, ଆଉ ଆପଣ କ'ଣ କହୁଛନ୍ତି? ନା, ମୋର ସବୁବେଳେ ସହଯୋଗ ଆପଣଙ୍କ ସାଙ୍ଗରେ ରହିବ। ସେ ମଧ୍ୟ ଆଗ୍ରି ଥିଲେ। ଆଉ ତା ଛଡ଼ା ମୁଁ ବାପା ମାଆଙ୍କୁ ପଚାରିବା ପରେ ବାପା ମାଆ ବହୁତ ଖୁସି ହେଲେ ଯେ ଭଲ ହେଲା, ତୁମେ କିଛି ନାହିଁ, ତୁମେ ଦିଅ। ତ ଏଇଟା ଗୋଟେ ସମାଜକୁ ବାର୍ତ୍ତା ଏଇଥିପାଇଁ କି ଯେ ଗୋଟେ ବୁନ୍ଦା ବ୍ଲଡ଼ରେ ଲୋକଙ୍କର ଜୀବନ ବଞ୍ଚିଯିବ।
ତେବେ ସଞ୍ଜୟ ଓ ରଶ୍ମିତାଙ୍କର ଏପରି କାମକୁ ସ୍ଥାନୀୟ ଯୁବକ ଓ ଯୁବତୀ ପ୍ରଶଂସା କରିବା ସହ ନିଜେ ହିଁ ରକ୍ତଦାନ ଶିବିରରେ ଅଂଶଗ୍ରହଣ ବି କଲେ।
ଆମ ସୋସାଇଟିରେ ମାନେ ପ୍ରତ୍ୟେକ ମୁମେଣ୍ଟରେ ବହୁତ ସଂଖ୍ୟାରେ ଲୋକମାନେ ଦୁର୍ଘଟଣା ଶିକାର ହେଉଛନ୍ତି, କିନ୍ତୁ ମାନେ ହସ୍ପିଟାଲରେ ବ୍ଲଡ଼ ଅଭାବରୁ ମୃତ୍ୟୁବରଣ କରନ୍ତି। ଯଦି ଆମର ଏଇ ପ୍ରୟାସ, ଛୋଟ ଏକ ପ୍ରୟାସ ଯଦି କାହାର ଜୀବନ ଯଦି ବଞ୍ଚିପାରିଲା, ତେବେ ସେ ତାଠାରୁ ବଳି ଖୁସିର ବାର୍ତ୍ତା ଆଉ କିଛି ବି ନ ହୋଇପାରେ। ଏଇ ଆମ ଟୋପାଏ ରକ୍ତ ବୁନ୍ଦାରେ ଯେମିତି ଅନ୍ୟ ଫ୍ୟାମିଲି ଖୁସି ପହଞ୍ଚାଇ ପାରୁ।
ସେପଟେ ପୁଅ ଓ ବୋହୂଙ୍କ ଏପରି କାମକୁ ପ୍ରଶଂସା କରିଛନ୍ତି ସଞ୍ଜୟଙ୍କ ବାପା। କହିଛନ୍ତି, ଏହା ମୋ ପାଇଁ ବହୁତ ଖୁସିର କଥା। କେବଳ ମୋ ପୁଅ ବୋହୂ କାହିଁକି, ସାରା ରାଜ୍ୟରେ ସମସ୍ତେ ରକ୍ତଦାନ କରନ୍ତୁ ଓ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଏଇଟା ତ ଗୋଟେ ଭଲ ଖୁସିର କଥା ଏବଂ ଏରକ ଦେଇକି ସମସ୍ତେ ଓଡ଼ିଶା ସାରା ଲୋକ ବା ବଞ୍ଚନ୍ତୁ। ମୁଁ ବହୁତ ଖୁସି ଅଛି, ଏଇଥିରେ ବହୁତ ଖୁସି ଅଛି। ଆଉ ଏହା ବି ଗୋଟେ ସ୍ମରଣୀୟ ହେଇକି ସବୁଦିନ ପାଇଁ ରହୁ। ଆଉ ଏରକ ସମସ୍ତେ ପ୍ରାୟ ଦଉନ୍ତି ରକ୍ତ।
କହିବାକୁ ଗଲେ ଅନେକ ବ୍ୟକ୍ତି ରକ୍ତଦାନ କରିବାକୁ ସେତେଟା ଆଗ୍ରହ ଦେଖାଉନାହାନ୍ତି। ତେବେ ଏହି ଦୃଶ୍ୟକୁ ଦେଖିବା ପରେ ନିଶ୍ଚିତ ଭାବରେ ଯୁବପିଢ଼ିମାନେ ରକ୍ତଦାନ କରିବା ପାଇଁ ଏକ ନିଆରା ପ୍ରେରଣା ପାଇବେ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।